ସଣ୍ଡେ ତ ଚାଲିଲୁ ସଣ୍ଡେରେ ବୁଲିବା ପାଇଁ ଗୋଟେ ନୂଆ ଜାଗା ଯାଉଛୁ। କୁଆଡ଼େ ଯାଉଛୁ ଆପଣମାନେ ରୁହନ୍ତୁ, କଣ୍ଟିନ୍ୟୁ ଦେଖିବେ ଭିଡ଼ିଓରେ। ମସ୍ତ ଜାଗା ଗୋଟେ ଯାଉଛୁ, ଆମେ ବି ଦେଖିନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଆଉ ଦରଗଡ଼ ଶିଳା।
ସେଇ ଜାଗାଟା ନାଁ ହେଉଛି ଦରଗଡ଼ ମୟୂରଭଞ୍ଜର ଗୋଟେ ଜାଗା ଅଛି ଜଙ୍ଗଲ ଭିତରେ।
ଛୋଟ ଜାଗାଟା କିନ୍ତୁ ବହୁତ ସୁନ୍ଦର, ମାନେ ଫଟୋ ଭିଡ଼ିଓରେ ଦେଖିଛୁ, କିନ୍ତୁ ଚାଲନ୍ତୁ ଆଜି ଯିବା, ରିଏଲରେ ବୁଲିଯିବା। ଆମେ ବୁଲିବୁ, ଆପଣମାନେ ବି ଆମ ସହିତ ବୁଲିବେ। ଆଉ ତାହେଲେ ଚାଲନ୍ତୁ ଯିବା।
ହାଏ ସାଙ୍ଗମାନେ, ଆମେ ଯାଉଛୁ ଏବେ ଦରଗଡ଼ଶିଳା ବୁଲିବା ପାଇଁ।
ବାଟରେ
ଗୋଟେ ଗାଡ଼ିରେ ଆମେ ତିନି ଜଣ ପୁରା ଫୁଲ ମସ୍ତି କରୁଛୁ। ବହୁତ ଜଙ୍ଗଲ ଏରିଆ, ଜଙ୍ଗଲରେ ଯାଉଛୁ ପୁରା।
ଭିତରେ ଅଛି ଜାଗାଟା।
ଦେଖନ୍ତୁ ସାଙ୍ଗମାନେ, ଆଗରେ ଗୋଟେ ଗାଡ଼ି ଯାଉଛି, ଆମ ଗ୍ରୁପର ହିଁ ସବୁ ଯାଉଛି ଏବେ। ଏଇଟା ଗୋଟେ ଗାଁ ପଡ଼ିଛି। ଆମ ପଛରେ ଗୋଟେ ଗାଡ଼ି ଆସୁଛି। ତିନିଟା ଗାଡ଼ିରେ ଆମେ ସବୁ ଯାଉଛୁ, ତିନି ତିନି ଜଣ ହେଇକିନା ବୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଦରଗଡ଼ଶିଳା ଯିବା ରାସ୍ତାରେ ବାଟରେ ଗୋଟେ ଜାଗା ପଡ଼ିଲା, ସେଇଟା ନାଁ ହେଉଛି ଯମଦ୍ୱାର। ଆମେ ଯାଉଛୁ, ସେ ଗୁମ୍ଫା ଗୋଟେ ଅଛି, ତା ଭିତରକୁ ଯାଉଛୁ ଏବେ। ଏପଟେ ଉଠିକିନା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଜାଗା ଅଛି। ପୁରା ଘଞ୍ଚ ଜଙ୍ଗଲ ଭିତରେ ଏଇ ଜାଗାଟା ହେଇଛି ଯମଦ୍ୱାର। ସବୁ ଚଢ଼ି ଯାଉଛନ୍ତି ଯେମିତି ଆର୍ମିରେ ଜଏନ୍ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛନ୍ତି ଏଗୁଡ଼ା। ପାହାଡ଼ ଉପରେ ଉଠିବା ପାଇଁ ଆର୍ମିରେ ଚାକିରି କରିବେ ମାନେ ସବୁ। କେମିତି ଲାଗୁଛି ଯମଦ୍ୱାରକୁ ଆସିକି? ଏଇ ଟିକେ ଫିଲିଙ୍ଗସ୍ ଟିକେ କୁହ, ଯମଦ୍ୱାରକୁ ଆସିକି କେମିତି ଲାଗୁଛି? ଏବେ ତ ହେଇନି ନା, ଟାଇମ୍ ହେଇନି। କ'ଣ ମ ଏବେ ସବୁ ପଳେଇ ଆଇଲଣି ଯମ ପାଖକୁ? ଏଇ ଟାଇମ୍ ତ ଏବେ ଆସିନି, ଯମଦ୍ୱାର କ'ଣ ପାଇଁ ଆସିଛ? କାହାର ତ ଏବେ ଟାଇମ୍ ହେଇନି ଯମଦ୍ୱାରକୁ ଆସିବା ପାଇଁ। ଓ ମଲେ ଯାଇକିରି ଯମଦ୍ୱାର ଦେଖନ୍ତି, ସେ ସିନା ଆଡ଼ଭାନ୍ସ ପଳେଇ ଆସିଛ ନା।
ଲୋକ କହୁଥିବେ ଏଇମାନେ ଖାଲି ଝିଅ ମାନେ ପଳେଇ ଆସନ୍ତି, କେହି ଗୋଟେ ପୁଅ ଛୁଆ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଡେଞ୍ଜରିୟସ୍ ଜାଗା ଟିକେ।
ଟ୍ରାଏ କରନ୍ତୁ।
ହଁ, ଆପଣମାନେ ବି ଟିକେ ଟିକେ ଆସିକି ଦେଖିକି ଯିବେ ଯମଦ୍ୱାର କେମିତି କ'ଣ ହେଇଛି। ଏଇଠି ମକର ସଂକ୍ରାନ୍ତିରେ ଭଲ ଗୋଟେ ଯାତ୍ରା ପଡ଼େ ଏଇ ଯମଦ୍ୱାରରେ। ଏଇ ପାହାଡ଼ ଉପରେ ପଡ଼େ, ବହୁତ ମାନେ ଭିଡ଼ ବି ହୁଏ, ଭଲ ଲାଗେ ବୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା। ବାପରେ, ଏଇଠି ତ ଚଢ଼ିକି ହାଲତ ଖରାପ ହେଇଗଲାଣି। ଏଇଟା ଗୁମ୍ଫା ପରିକା ହେଇଛି ଜାଗାଟା।
ଏଇଠି ଗୁମ୍ଫା, ଏଇଠି ଲୋକ ପସନ୍ଦ, ଏଇଟା ଟିକେ କରିବୁ ହେଲା। କୋଉଟା ଏଇଟା?
ଦେଖନ୍ତୁ ସାଙ୍ଗମାନେ, ଯମଦ୍ୱାର ହେଉଛି ଏଇଟା ଗୁମ୍ଫା ମେନ୍ ଜାଗାଟା। ଯେଉଁ ମକର ସଂକ୍ରାନ୍ତିରେ ହୁଏ, ମେଳା ହୁଏ, ଯାତ୍ରା ହୁଏ, ଏଇ ଗୁମ୍ଫାରେ ପସନ୍ତି। ଏଇଠି ପୂଜା ବି ହୁଏ। ଦେଖନ୍ତୁ।
ଦିଦି, ଆସୁନ ଫୋନ ନେଇକି। ନିହାରିକା ଦିଦି କୁଆଡେ ରହିଲ? ଦିଦି, ଫୋନ ନେଇକି ଆସ।
ତମେ ନିହାରିକା ଦି।
ମୁଁ ତ ଏଇଠି ନିଜେ ବନେଇଥିଲି।
ବହୁତ ସୁନ୍ଦର ହେଇଛି ପ୍ଲେସଟି।
ଭିଉଟା ବହୁତ ଲାଗିବ। ଏଇପଟେ ଏଇପଟେ ଆସ, ସେପଟେ ଯାଅନି, ପାରିବନି। ଏଇପଟେ ଆସ, ଏଇପଟେ ଆସ। ଏଇ ଭିତରେ କୁଆଡେ ପଶିକି ରାନୁ, ରାନୁ ଷ୍ଟାର୍ଟ, ରାନୁ ଷ୍ଟାର୍ଟ, ଏଇଠି ପଶିକି ଷ୍ଟାର୍ଟ।
ହାଇ କର, ହାଇ କର, ହାଇ କର, ହାଇ କର।
ହାଇ।
ବହୁତ ସୁନ୍ଦର ହେଇଛି ନା ପ୍ଲେସ୍ଟି?
ବହୁତ ବଢିଆ ହେଇଛି।
ଆମେ ସବୁ ଆର୍ମିରେ ଜଏନ୍ କରିବା ନା କ'ଣ? ଏଠି ଟ୍ରେନିଂ ନେବା ପାଇଁ ଆସିଛନ୍ତି ଆମେ। ଓହୋ, ସିଏ ତାଙ୍କୁ ଏକୁଟିଆ ଛାଡ଼ିକି ପଳେଇ ଆସିଲ ଯେ ସିଏ ଆଉ କୁଆଡ଼େ ଆସିବେ, ରାସ୍ତା ପାଉନାହାନ୍ତି। ସେଇଟା ଦେଖନ୍ତୁ ସାଙ୍ଗମାନେ, ପୁରା ରୋଡ଼ଟା ସେଇଟା ପୁରା ତଳୁ ହିଁ ଆମେ ଉପରକୁ ଏତିକି ବାଟ ଆସିଛୁ। ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା, ପୁରା ଘଞ୍ଚ ଜଙ୍ଗଲ ଭିତରେ ହେଇଛି ଯମଦ୍ୱାର। ଆପଣମାନେ କେବେ ଆସିବେ ଏଇ ପ୍ଲେସ୍କୁ ବୁଲିବା ପାଇଁ, ବହୁତ ସୁନ୍ଦର ଲାଗିବ। କ'ଣ ହେଲା? ମାନେ ଚୁଙ୍କିର ହାଲତ ଦେଖନ୍ତୁ, ସିଏ ଆସିପାରୁନି।
ଓହ୍ଲେଇକି ଗଲା, ସିଆଡ଼କୁ ଗଲା, ଆଇଲା ବେଳେ ଦେଖିଛ?
ସେମିତି ଡିଆଁ ମାରିକିନା।
ଦିଆ ନାହିଁ, ପୁରା ଲାଷ୍ଟକୁ ଆସ, ଏଠି ଗୋଡ଼ ରଖ, ତାପରେ ଏଇଠି ଟିକେ ପଡୁ।
ହଁ,
ହଁ,
ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୁମ୍ଫା ଅଛି ଏଠି ବି।
ସେ ଗୁମ୍ଫାରେ ପୁରା ବାଟ ନାହିଁ, ପୁରା ଅଛି।
ହଁ, ବାଟ ଅଛି ଯେ ଏଇଠି ମକର ସଂକ୍ରାନ୍ତିରେ ହୁଏ ପୂଜା, ମେଳା ବି ହୁଏ।
ଏଇଠି ଆମ ସେ ଉପରକୁ ପଳେଇଲା। ଆମେ ଏଇଠି ଫଟୋ ଉଠେଇବା, ହେଲା, ଠିକ ଅଛି।
ହାଲତ ପୁରା ଖରାପ ଉଠି ଉଠିକା ଉପରକୁ।
A few moments later.
Guys, ଆମର ଯମଦ୍ୱାରର ଜର୍ଣ୍ଣି ଏଇଠି ସରିଲା। ଏବେ ଆମେ ଆଉ ଗୋଟେ ଜର୍ଣ୍ଣିରେ ବାହାରିବୁ।
କୋଉ ଜାଗାଟା କୁହ ଟିକେ, ପ୍ଲେସଟା କୁହ।
ଜାଗାଟାର ନାଁଟି ଆପଣ କିଏ କହିବେ କି?
ଦରଗଡ ଦରଗଡ ନାହିଁ ଏଇଟା।
ଅଛି?
ହଉ ଚାଲନ୍ତୁ ଦେଖିବା ସାଙ୍ଗମାନେ କେମିତି କ'ଣ ଦରଗଡିଶିଳା ହେଇଛି।
ଚାଲିଲୁ ଆମେ ଏବେ ଦରଗଡିଶିଳା ଅଭିମୁଖେ ଚାଲିଲୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା।
ଦେଖିବା କେମିତି କ'ଣ ପ୍ଲେସଟା ହେଇଛି, ଦେଖିବା ଆଉ ଦରଗଡିଶିଳା। ଏବେ ଷ୍ଟାର୍ଟ ହେଲା ଜର୍ଣ୍ଣି ପୁଣି ଦରଗଡିଶିଳା ନେକ୍ସଟ ପ୍ଲେସ୍। ଦେଖନ୍ତୁ, ଯମଦ୍ୱାରରୁ ପୁରା ସିଧା ହିଁ ଯିବେ ରୋଡ଼ରେ, ପୁରା ଘଞ୍ଚ ଜଙ୍ଗଲ ଭିତରେ ହେଇଛି ଜାଗାଟା। ଆମେ ବି ଦେଖିନୁ କେବେ ବି ଦରଗଡିଶିଳା, ଫାର୍ଷ୍ଟ ଟାଇମ୍ ଆମେ ଏବେ ଯାଉଛୁ, ଦେଖିବା କେମିତି କ'ଣ ପ୍ଲେସଟା। ଦେଖନ୍ତୁ ସାଙ୍ଗମାନେ, ମୟୂରଭଞ୍ଜର ଫେମସ୍ ସେ ସ୍ତ୍ରୀ ଲୋକ ଜଣେ ହାଣ୍ଡିଆ ଧରିକି ଯାଉଛନ୍ତି। ଏଇଟା ହେଉଛି ମୟୂରଭଞ୍ଜର ପୁରା ଫେମସ୍ ଜିନିଷ ହେଉଛି ମୟୂରଭଞ୍ଜର। ଏ ଛୁଆ ଖେଳୁଛ କି? ସାଙ୍ଗମାନେ, ଆମେ ରାସ୍ତା ହିଁ ପାଉନୁ, କେବେ ବି ଆସିନୁ ତ ସେଥିପାଇଁ ଲୋକ ଦୁଇ ଜଣଙ୍କୁ ପଚାରୁଛୁ ଆମେ କୋଉ ପଟେ ରୋଡ଼ ଅଛି ଦରଗଡିଶିଳାକୁ ଯିବା ପାଇଁ। ସେମାନେ ରାସ୍ତା ବତେଇ ଦେଲା, ଆମେ ଏବେ ଯାଉଛୁ ପୁଣି କଣ୍ଟିନ୍ୟୁ। ଆଉ କେବେ ବି ଆସିନୁ ତ ସେଥିପାଇଁ ରାସ୍ତା ହିଁ ଆମକୁ ଜଣା ନାହିଁ, ଖାଲି ଜୋସରେ ଗୋଟେ ପଳେଇ ଆସିଛୁ ବୁଲିବା ପାଇଁ। ଆଉ ସଣ୍ଡେ ଅଛି ବୋଲି ଟିକେ ମସ୍ତି କରିବା ପାଇଁ ଚାଲି ଆସିଛୁ। ଦେଖନ୍ତୁ ସାଙ୍ଗମାନେ, ଦେଖେଇ ଦଉଛି ଆପଣଙ୍କୁ ହାଣ୍ଡିଆ ସେଣ୍ଟର, ହାଣ୍ଡିଆ ହାଟ, ମାନେ ଛୋଟ ଦୋକାନରେ କରିଛନ୍ତି ହାଣ୍ଡିଆ।
ହାଣ୍ଡିଆ ସେଣ୍ଟର।
ଆଉ ପୁଣି ଆମେ ରାସ୍ତା ପାଇଲୁନି, କୋଉ ପଟେ ଯିବୁ ପୁରା କନଫ୍ୟୁଜ୍, ଜାଣି ପାରୁନୁ, କାରଣ ଏଠି ନେଟୱାର୍କ ହିଁ ନାହିଁ, ମ୍ୟାପ୍ ହିଁ ଜଣା ପଡ଼ୁନି ମ୍ୟାପ୍ରେ।
ଏପଟେ, ହଁ, ଏଇପଟେ ନା ଶୁଣ,
ଦେଖନ୍ତୁ ସାଙ୍ଗମାନେ, ସେଇଠି ହାଣ୍ଡିଆ ପିଇବାରେ ପୁରା ବ୍ୟସ୍ତ ଅଛନ୍ତି ଲୋକମାନେ।
ଦରଗଡ଼ ସେ ଏଇପଟେ ତ?
ହାଣ୍ଡିଆ ଦୋକାନ ସେଇଟା।
ହଁ, ସେଇପଟେ,
ଏଇପଟେ, ଏଇପଟେ।
ଏଇପଟେ ଭୁଲ କରିଦବୁ ନା।
ଲୋକମାନେ ପୁଣି ବତେଇ ଦେଲେ, ଆମେ ଯାଉଛୁ ପୁଣି ଏପଟେ। ଦେଖନ୍ତୁ ସାଙ୍ଗମାନେ, ରାସ୍ତା କେତେ ଡେଞ୍ଜରିୟସ୍ ହେଇଛି। ଏଇଠୁ ସିଙ୍ଗିଲ୍ ଲୋକ ହିଁ ଗାଡ଼ି ଚଲେଇକି ଯାଇପାରିବେ। ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ, ଚାଲି ଚାଲିକା ଯାଉଛୁ, ସେମାନେ ହିଁ ଯାଉଛନ୍ତି ଜଣେ ଜଣିକା ଗାଡ଼ି ନେଇକିନା। ଏଇଠୁ ହିଁ ଡବଲ ଯାଇ ହେବନି, ବହୁତ ରିସ୍କ ଅଛି ରାସ୍ତାରେ, ବହୁତ ଡେଞ୍ଜର ହେଇଛି ରାସ୍ତା ଗୁଡ଼ା। ଦେଖିପାରୁଥିବେ କେତେ ତଳକୁ ଯାଇଛି, ଆମେ ସବୁ ଚାଲି ଚାଲିକା ଯାଉଛୁ।
ହେ ଭଗବାନ, କାଇଁ ଗୀତ ତ ନାହିଁ। ହାଇ ଦିଦି।
କେତେ ଡେଞ୍ଜର ହେଇଛି ରାସ୍ତା ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଖରାପ ରାସ୍ତା ହେଇଛି, ଗାଡ଼ି ବି ଠିକ୍ସେ ଯାଉନି, ବହୁତ ଡେଞ୍ଜର ହେଇଛି ରାସ୍ତା ଗୁଡ଼ା। କେମିତି ଲାଗୁଛି ଟିକେ ଫିଲିଙ୍ଗସ୍ ଟିକେ ଜଣା। ବୁଲିବା ପାଇଁ ଆସିଛ ଯୋଉ ପ୍ଲେସ୍କୁ, କେମିତି କ'ଣ ଲାଗୁଛି? କଷ୍ଟ ଲାଗୁଛି ନା ପୁରା? କେମିତି ଲାଗୁଛି ଓହ୍ଲେଇଲା ବେଳକୁ? ପୁରା ଡେଇଁ ଡେଇଁକି ଓହ୍ଲେଇଲା ଭଳିଆ ଲାଗୁଛି।
ଚାଲି ଚାଲି ଯିବାକୁ ପଡିବ।
ହଁ, ଏଇଠୁ ପୁରା ଚାଲି ଚାଲି ଯିବା ପାଇଁ ପଡ଼ିବ। ଯେଉଁମାନେ ଆସିବେ ଏଇଠି ପ୍ଲେସ୍କୁ ବୁଲିବା ପାଇଁ, କିଛି ରାସ୍ତା ହଁ, ଟିକେ ପଛରେ ରାସ୍ତାରେ ଗାଡ଼ି ରଖିକିନା କି ଧର ସିଙ୍ଗଲ ଲୋକ ଯାଇକିନା ଆଉ ସମସ୍ତେ ଚାଲି ଚାଲି ଯିବା ପାଇଁ ହିଁ ପଡ଼ିବ।
ଯୋଉମାନେ କାର୍ ନେଇକି ସେମାନେ ଆଉ ଟିକେ ପଛରେ ରଖିବେ।
ଏଠି କାର କି ବୋଲେରୋ କିଛି ବି ଯାଇପାରିବନି ଏ ରାସ୍ତାରେ, ବହୁତ ଖରାପ ରାସ୍ତା।
ଭଗବାନ କ୍ଲିକ୍ ମାରିଦେବେ।
ଦେଖୁଛନ୍ତି, ପୁରା ଘଞ୍ଚ ଜଙ୍ଗଲ ଭିତରେ ରାସ୍ତା ଯାଇଛି ଦରଗଡ଼ ଶିଳାକୁ।
ଦୌଡ଼ିଲା ଭଳିଆ ଲାଗୁନି।
ହଁ, ପୁରା ଡେଇଁ ଡେଇଁ ଦୌଡ଼ିଲା ଭଳିଆ ଲାଗୁଛି, ପ୍ଲେନ୍ ବି ଦୌଡ଼ିଲା ଭଳିଆ ନୁହଁ। ଗୋଟେ ଗ୍ରୁପ୍ ସେମାନେ ଆସୁଛନ୍ତି ପୁଣି ଚାଲି ଚାଲିକା। ଦେଖନ୍ତୁ, ବହୁତ ପଛରେ ଅଛନ୍ତି ସିଏ, ସବୁ ଚାଲି ଚାଲି ଆସୁଛନ୍ତି।
ହଁ, ଉଠେଇବା। ଏଠି ପଞ୍ଚର ଉଠିଲା।
ରାସ୍ତା ପୁରା ବହୁତ ଖରାପ। କେମିତି ଲାଗୁଛି କ'ଣ ଜାଗା? ମସ୍ତ।
ଜାଗା ନ୍ୟାଚୁରାଲ ଜାଗା,
ନ୍ୟାଚୁରାଲ ଜାଗା ବୋଲି ବେଶୀ ଭଲ ଲାଗୁଛି ନା?
ବେଶୀ ଭଲ ଲାଗୁଛି।
ଟିକେ କଷ୍ଟ କରିବା ପାଇଁ ପଡ଼ିବ, ଆଉ କଷ୍ଟ କଲେ ହିଁ କୃଷ୍ଣ ମିଳିବେ।
ଟିକେ କଷ୍ଟ କଲେ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ।
ହଁ ସାଙ୍ଗମାନେ, ଆପଣମାନେ ବି ଆସିବେ କେବେ ଏଇ ଜାଗାକୁ ବୁଲିବା ପାଇଁ, ବହୁତ ଭଲ ଲାଗିବ। ଟିକେ ଖାଲି କଷ୍ଟ କରିକି ଚାଲି ଚାଲି ପଳେଇବେ ଜାଗାକୁ, ନହେଲେ ବହୁତ ସୁନ୍ଦର ହେଇଛି, ପୁରା ନ୍ୟାଚୁରାଲ ଏରିଆ, ବହୁତ ସୁନ୍ଦର ଲାଗୁଛି ବି ଯିବା ପାଇଁ ବି।
ହେଲ୍ପିଂ କରିବେ ତୁ ଡେଲି କରିଥିଲେ।
ଆଉ ଚାଲିକି ଗଲେ ବି ଟୋଟାଲି ଗରମ ହିଁ ଲାଗୁନି। ଥଣ୍ଡା ଦିନଟା ନା, ସେଥିପାଇଁ ଆପଣମାନଙ୍କୁ ମାନେ ଭଲ ଲାଗିବ ଚାଲିକି ଯିବା ପାଇଁ। କିନ୍ତୁ ଖରା ଦିନ ପାଇଁ ଏ ଜାଗା ଭଲ ହେଇନି, ଚାଲିକି ଆପଣମାନଙ୍କର ମାନେ ଦେହ କ'ଣ ହେଇଯିବ ଚାଲି ଚାଲି ଗଲା ବେଳକୁ। ଶୀତ ଦିନ ଟିକେ ଭଲ ଲାଗିବ।
ବର୍ଷା ଦିନେ ତ ବହୁତ ଦରଗଡ଼ ଆଉ ନାଁଟା ଦରଗଡ଼ ଆସିଲେ ରାସ୍ତାଟା ବି ଦରଗଡ଼ ଭଳିଆ ହେଇଛି। ପୁରା ମାନେ ଖଦଡ଼ା ମଦଡ଼ା ପଥର ଖାଲ ଢିପ, ପୁରା ନାଁଟା ଯେମିତି ଦରଗଡ଼ ଏଇଟା ସେମିତି ପୁରା ଗଡ଼ାଗଡ଼ି
ଗଡ଼ି ଗଡ଼ି ତାହେଲେ ଆସ।
ଗଡ଼ାଗଡ଼ି ଚଲାଚଲି, ଆଉ କିଛି ନାହିଁ। ଏଇ ରାସ୍ତାରେ ବଡ଼ କାର, ମହିନ୍ଦ୍ରା କାର ଲୋକ ସେ ଭଲସେ ଚାଲିଯିବ, ସେ ଜମ୍ପ କରି କରି ଯିବ ପୁରା।
ହଁ, ଯେ ବହୁତ ରିସ୍କ।
ମୋତେ ଡର ମାରିଲା, ମୁଁ କହିଲି ନାଇଲୋ ମା, ମୋର କୋଉଠି ଉଠେଇ ପାରିବିନି ଆସିଲା ବେଳକୁ।
ଦେଖନ୍ତୁ, ଆମେ ସେଇଠି ସବୁ ଗାଡ଼ି ରଖିଲୁ, ପୁଣି ଏଇଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ ମେନ୍ ଯେଉଁଠି ପ୍ଲେସ୍ଟା।
ନାଇଁ, ଏଇଠି ବି ନେଇଥାନ୍ତୁ, କିନ୍ତୁ ତଳଟା ରାସ୍ତା କିନ୍ତୁ ବାଲି ଦେଖିକି ବାଲିଟା ବେଶୀ।
ଏଠି ନେଇ ହେବନି ଗାଡ଼ି, ବହୁତ ଡେଞ୍ଜର ହେଇଛି ରାସ୍ତାରେ, ବହୁତ ରିସ୍କ ଅଛି। ଦେଖ, ଆମେ ଚାଲି ଚାଲି ଯାଉଛୁ ସବୁ, ଯେଉଁଠି ମେନ୍ ଜାଗା ଅଛି ଦରଗଡ଼ ଶିଳା, ଆମେ ସେଇଠିକି ଯାଉଛୁ।
ଚାବିଟା ପର୍ସ ରଖିଦେବି ନା।
ଲୋକମାନେ ସବୁ ଟିକେ ଜଙ୍ଗଲରେ କାମ କରୁଛନ୍ତି, ସାୟଦ ମାନେ ହବ ବୋଧେ ରୋଡ଼, ଏବେ ନାହିଁ, କେବେ ହବ, ଆଉ ସେ କାମ ଚାଲିଛି ସବୁ।
ଯାହା ହଉଛି ଲୋକଲୋଚନକୁ ଆସିବ ଜାଗାଟା, ବେଶୀ ଭିତରେ ରହିଯାଉଛି, କେହି ଏଣ୍ଟର ଏରିଆରେ କେହି ଜାଣିପାରୁନାହାନ୍ତି।
ସାଙ୍ଗମାନେ, ବହୁତ ସୁନ୍ଦର ବି ହେଇଛି ପ୍ଲେସ୍ଟା, ଟିକେ ଖାଲି କଷ୍ଟ କରିବା ପାଇଁ ପଡ଼ିବ ଆଉ ଚାଲିବା ପାଇଁ ପଡ଼ିବ।
ମାନେ ଏଇ ଜାଗାଟା ଏଣ୍ଟର ଏରିଆରେ ରହିଯାଇଛି ନା, ଲୋକମାନେ କେହି ଜାଣିପାରୁନାହାନ୍ତି। ଏମିତି ବହୁତ ସାରା ମୟୂରଭଞ୍ଜରେ ଜାଗା ଅଛି ଯୋଉଟାକି ମାନେ ଲୋକଲୋଚନକୁ ଏବେ ଯାଏ ଆସିନି। ଯଦି ଟିକେ ସରକାରଙ୍କର ଏଇପଟେ ଧ୍ୟାନ ପଡ଼ନ୍ତା, ନଜର ପଡ଼ନ୍ତା, ତାହେଲେ ଏଇ ଜାଗା ବି ଡେଭଲପ ହୁଅନ୍ତା।
ତାହେଲେ ବହୁତ ସୁନ୍ଦର ବି ହୁଅନ୍ତା, ଏଇ ଡେଭଲପ୍ ହୁଅନ୍ତା ଏଇ ଜାଗାଟା, ନାଇଁ କି?
ହଁ,
ତାଙ୍କୁ ଗୋଟେ ପଚାରିଲୁ, ଏଇଟା କ'ଣ ରାସ୍ତା ହବ? ଭାଇମାନେ, ଏଇଟାରେ କ'ଣ ରାସ୍ତା ହବ କି? ଜଙ୍ଗଲ କଟା ହଉଛି ଯେ।
ଏଇଟା କଣ ରାସ୍ତା ତିଆରି ହଉଛି?
ଏଇଟା ଗୋଟେ ଅଲଗା ଟାଇପର ପଥର।
ହଁ, ଏଇଟା ଗୋଟେ ବହୁତ ସୁନ୍ଦର ଦେଖାଯାଉଛି ପଥରଟା ନା।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁଣି। ଆଉ ଜଷ୍ଟ ପାଖାପାଖି, ଆଉ ଅଳ୍ପ ବାଟ ଦେଖାଗଲାଣି। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଆଉ ଏଠି ମ୍ୟାଡ଼ାମ ଆମର ଚାଲିଛନ୍ତି, ସବୁ ଆଗେଇଛନ୍ତି, ଆମେ ଯାଉଛୁ ଏବେ।
ଫାଇନାଲି ମାନେ 3-4 କିଲୋମିଟର ବୁଲି ସାରିଲା ପରେ, ମାନେ ଚାଲି ଚାଲି ଆସି ସାରିଲା ପରେ ହିଁ, ହଁ, 4-3 କିଲୋମିଟର ହେଇସାରିଲା ପରେ ଯାଇକିରି ଚାଲି ଚାଲି ଆସିଲା ପରେ ହିଁ ଜାଗା ହିଁ ପଡ଼ିବ ଦରଗଡ଼ ଶିଳା।
4 କିଲୋମିଟର ଯଦିଓ ହବନି, 3 କିଲୋମିଟର। ସେଇଠି ଗାଡ଼ି ଯାକ ସବୁ ରଖିଛନ୍ତି।
ବହୁତ ଲୋକ ଆଜି ସଣ୍ଡେ ପାଇଁ ପିକନିକ୍ କରୁଛନ୍ତି ଏଇଠି।
ସାଙ୍ଗମାନେ ଚାଲିଲୁ, ଆମେ ପହଞ୍ଚିଗଲୁଣି ଜାଗା ପାଖାପାଖି, ପ୍ଲେସ୍ ପାଖାପାଖି ପହଞ୍ଚିଲୁଣି। ଏଠି ଦିଦିର ମୋର ଚାଲିଛୁ। ଚାଲନ୍ତୁ ଦେଖିବା ଆଗକୁ। ପହଞ୍ଚିଗଲୁ ଡେଷ୍ଟିନେସନ ଜାଗାରେ, ଆମେ ଯୋଉଠି ଆସିଥିଲୁ, ଦରଗଡ଼ ଶିଳା।
ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ଆମେ ଦରଗଡ଼ ଶିଳା। ଦରଗଡ଼ ଶିଳାରେ ପହଞ୍ଚିଗଲୁ ଫାଇନାଲି। ବହୁତ ସୁନ୍ଦର ହେଇଛି ଜାଗାଟା, ପୁରା ସି ବିଚ୍ ଭଳିଆ ଲାଗୁଛି, ମାନେ ମସ୍ତ ପୁରା।
ଖରା ପଡୁଛି ରେ। ସି ବିଚ୍, ହଁ, ପୁରା ସି ବିଚ୍ ଟାଇପ୍ର ହିଁ ଅଛି। ଚାଲନ୍ତୁ ଦେଖିବା ଆଗକୁ। ଏଇ ତ ଷ୍ଟାର୍ଟିଂ ପଏଣ୍ଟ ଏବେ ହେଲା।
ଦେଖାଉଛୁ ଆମେ କେମିତି କ'ଣ ହେଇଛି ଆଗକୁ, ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ପୁରା ସି ବିଚ୍ ଟାଇପ୍ର ହେଇଛି। ହେଇଠି ଝରଣା ଆସିଛି ଏମିତି। କେତେ ସୁନ୍ଦର ପାହାଡ଼! ଆଉ ମୟୂରଭଞ୍ଜରେ ଏତେ ସୁନ୍ଦର ସୁନ୍ଦର ନ୍ୟାଚୁରାଲ ପ୍ଲେସ୍ ଅଛି, ମାନେ ଲାଗୁଛି କି ପୁରୀ ସି ବିଚ୍ ଭଳିଆ ହିଁ ଲାଗୁଛି। ବହୁତ ହି ସୁନ୍ଦର ହେଇଛି ଆକ୍ଚୁଆଲି ଲୋକେସନ୍। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ଦେଖିପାରୁଥିବେ ସାଙ୍ଗମାନେ।
ମସ୍ତ ଲାଗୁଛି ନା? ଖାଲି ଗାଧେଇବା ପାଇଁ ଇଚ୍ଛା ହଉଛି ନାଇଁ କି? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଜାଗାଟେ, ବହୁତ ସୁନ୍ଦର ହେଇଛି। ପୁରା ପାଣି ପୁରା ଥଣ୍ଡା ଥଣ୍ଡା ଅଛି ନା? ପାଣି ଥଣ୍ଡା ଲାଗୁଛି? ପାଣି ଥଣ୍ଡା ଲାଗୁଛି କି? ବହୁତ ସୁନ୍ଦର ଲାଗୁଛି ଜାଗାଟି। ସବୁ କ'ଣ ଫଟୋ ଉଠାଇବା ପାଇଁ ହେଉଛନ୍ତି, ଇଏ ପୁଣି ଖାଲି ପାଣିରେ ଖେଳି ପକଉଛି। ଫଟୋ ଉଠାଇବା ପାଇଁ ପୁରା ବ୍ୟସ୍ତ ସମସ୍ତେ। ପ୍ଲେସ୍ଟା ବି ହେଇଛି ବହୁତ ସୁନ୍ଦର ଫଟୋ ଉଠାଇବା ପାଇଁ, ଖାଲି ବ୍ୟସ୍ତ ଫଟୋ ଉଠାଇବା ପାଇଁ।
A few moments later.
ସାଙ୍ଗମାନେ, ଫାଇନାଲି ଏବେ ବୁଲାବୁଲି ସରିଲା। ଏବେ ହେଲାଣି ଟାଇମ୍ 3ଟା ବାଜିବାକୁ 15 ମିନିଟ୍ ଅଛି। ତ ଆମେ ଯାଉଛୁ।
ପ୍ଲେସ୍ କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ।
ଫାଇନାଲି ଆମେ ଏବେ ରିଟର୍ନ କରିବୁ ଘରକୁ। ଫାଇନାଲି ସରିଲା ବୁଲାବୁଲି, ଆମେ ଯାଉଛୁ। ପୁଣି ଏଠୁ ଚାଲିବା ପାଇଁ ପଡ଼ିବ, 3-4 କିଲୋମିଟର ଚାଲିବା ପାଇଁ ପଡ଼ିବ। ପୁଣି ଗାଡ଼ି ଆମେ ଯେଉଁଠି ରଖିଛୁ ସେଇଠିକି ଯିବା ପାଇଁ ପଡ଼ିବ ନା, 3-4 କିଲୋମିଟର ଖାଲି ଚାଲିବା ପାଇଁ ପଡ଼ିବ, ପୁଣି କଷ୍ଟ କରିବା ପାଇଁ ପଡ଼ିବ। ବାଏ ବାଏ ଦରଗଡିଶିଳା, ଯାଉଛୁ ଆମେ ଘରକୁ। ସମସ୍ତେ କୁହ, ଫେରିଲା ପରେ କେମିତି ଲାଗୁଛି? ହାଲତ କେମିତି କ'ଣ ଅଛି ସମସ୍ତଙ୍କର?
ଗୋଡ଼ ଆଣ୍ଠୁ ପେନ୍ ସବୁ ହଉଛି।
ମଜା ଲାଗୁଛି ନା?
ହାଲତ 12 ବାଜି ଯାଇଛି।
କେମିତି ଲାଗୁଛି? ମାନେ ଓହ୍ଲେଇକି ତ ସିନା ପଳେଇଲ, ଓହ୍ଲେଇକି ସିନା ପଳେଇଲ ସବୁ, ଏଇନା ଉଠିଲା ବେଳକୁ କେମିତି ଲାଗୁଛି?
ବହୁତ କଷ୍ଟ ହଉଛି, ବହୁତ କାନ୍ଦୁଛି।
କେତେ ବାଲ୍ଟି ଲୁହ ବୋହିଲା? ମାତ୍ର ଗୋଟେ ବାଲ୍ଟି। ହଉ, ପାଣିର ଅଭାବ ହବନି ତମ ଘରେ। ଲୋକ ଦେଖନ୍ତୁ ସାଙ୍ଗମାନେ, ୟାଙ୍କର ହାଲତ ଟିକେ ଦେଖନ୍ତୁ, ପୁରା 12 ବାଜିଯାଇଛି। ବୁଲିବାର ଯେ ମଜା, ଏବେ ପୁରା ସଜା ପାଉଛନ୍ତି।
ମୁହଁ ପୁରା ରଙ୍ଗା ଏଣ୍ଡୁଅ। ଗାଡି ଦେଖାଗଲା ରେ, ଗାଡି ଦେଖ।
ତମେ ମାନେ ସିନା ଗାଡ଼ିରେ ପଳେଇବ, ଆମେ ପୁଣି ଚାଲି ଚାଲି ଯିବା ପାଇଁ ପଡ଼ିବ ଆମକୁ।
ଗାଡି ବାଲା ମାନେ
ଚୁମକିର ହାଲତ ଦେଖିକି ବେଶୀ ହସ ଲାଗୁଛି।
ଗାଡି ତମେ ମାନେ ତମେ ସବୁ ଯିବ।
ଏଇ ଏ କ'ଣ ୟା ନା କ'ଣ?
ରାନୁ।
ରାନୁ, ରାନୁ ଲୋ ରାନୁ, ଏତେ କ'ଣ ଚାଲି ଚାଲି ଝଡ଼ି ଗଲୁଣି? ଲୋ ରାନୁ, ଏତେ କାଇଁ ଦୁଷ୍ଟ ହେଲୁଣି?
ନାଇଁ, ଦୁଷ୍ଟ ହେଇନି ବା।
ଆଉ ଭଲ ଛୁଆଟା ନା?
ଆଉ ଜଣେ ଗାଡି ଚଲେଇ ପଳେଇଲାଣି, ପୁରା ପୋଜିସନରେ ଅଛି ଗାଡି ଚଲେଇକି ପଳେଇଲାଣି।
ହଁ, ଚୁମକିକି ପୁରା ଦେଖିକି ମତେ ଏତେ ହସ ଲାଗୁଛି, ତାର ହାଲତ ପୁରା 12 ବାଜିଛି ଚୁମକିର।
ଉଠିବିନି, ଚାଲ ହେଲା।
ହଁ, କହ।
ତାପରେ ଆମେ ଚାଲି ଚାଲିକି ଯିବୁ, ଆଉ ସେଠି ଯାଇ ହବନି।
ସତରେ କଣ କେମିତି ଲାଗିଲା ଟିକେ ତମ ଫିଲିଙ୍ଗଟା ଜଣାଅ, କହ ଟିକେ।
ମୋ ହାର୍ଟରୁ ଅଧା ପଳେଇଲାଣି, ଅଧା ଝଡ଼ିଗଲାଣି, ଆଉ କିଛି ନାହିଁ।
କଣ ପଳେଇଲାନି? ଏତେ ଏତେ ମଜା କରୁଥିଲ, ଏବେ କଣ ସଜା ମିଳିଲା?
ତ ସାଙ୍ଗମାନେ ଦେଖନ୍ତୁ, ଫେରିଲା ବେଳକୁ ଅବସ୍ଥା ଖରାପ, ବାଟରେ ଅଟକିକି ସବୁ ଜ୍ୟାକେଟ୍ ଫାକେଟ୍ ପିନ୍ଧିଲୁ। ଆଉ 7-8 କିଲୋମିଟର ଅଛି, ତଥାପି ରହିପାରିଲୁନି, ଆଉ ଜ୍ୟାକେଟ୍ ଫାକେଟ୍ ଆଣିକି ପିନ୍ଧିଲୁ।
ବହୁତ ଥଣ୍ଡା ଲାଗୁଛି ଜଙ୍ଗଲ ଭିତରେ।
ସମସ୍ତଙ୍କ ହାଲତ ଖରାପ।
ଆଉ ପ୍ଲେସଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଭିଡ଼ିଓଟା କେମିତି ଲାଗିଲା ଜଣେଇବେ।
ଭିଡ଼ିଓ ଦେଖିକି ଜଣେଇବେ। ରହିଲୁ ସାଙ୍ଗମାନେ, ଆଜିକା ଭିଡ଼ିଓ ଏଇଠି ବନ୍ଦ କଲୁ। ରହିଲୁ, ବାଏ।
ବାଏ ବାଏ।